Morning, Jay Jagannath, welcome to another vlog. ତ କାଲି ଆମେମାନେ ଆସିକି ପହଞ୍ଚି ଯାଇଛୁ ଘରେ, ତ ଜାଣିଥିବେ। ତ ଘରକୁ ଆସିଲା ପରେ ଆଉ କିଛି ଇଚ୍ଛା ହେଲାନି। ମା କରିଦେଇଥିଲା ଚିକେନ୍। ଚିକେନ୍ ଫିକେନ୍ ଖାଇସାରିଲା ପରେ ନିଦ ଲାଗିଲା। ଆଉ ଗୁଳୁଗୁଳି ବି ବହୁତ ହେଉଥିଲା କାଲି। ଏସିଟା ଲଗେଇ ଦେଇ ଶୋଇପଡ଼ିଲେ। ସକାଳୁ ଉଠି ପଡ଼ୁଥିଲେ 4ଟା 5ଟା ବେଳୁ, ତ ନିଦ ପୁରା ଜୋରଦାର ଆସୁଥିଲା। ତ ଶୋଇପଡ଼ିକି ସନ୍ଧ୍ୟାବେଳେ ଟିକେ କାମ କରିଦେଲା ପରେ ଆଉ କିଛି ଇଚ୍ଛା ହେଲାନି, ତ ଭିଡ଼ିଓ ଫିଡ଼ିଓ ବନେଇ ହେଲାନି। ପୁଅ ରହିକି ପୁରା ମଜା କରୁଛି। ଆଜି ଅଛି ବିଶ୍ୱକର୍ମା ପୂଜା, ତ ସକାଳୁ ସକାଳୁ ମା ତାର ପୁରା ପ୍ରିପାରେସନ୍ରେ ଚାଲିଛି। ଘରେ ସବୁ ଦମା ପୋଡ଼। ବର୍ଷା ଦିନିଆ ପଛଆଡ଼େ ଦେଖିବ ତ ଧାନ ଗଛ ପୁରା ହେଇସାରିଲାଣି। ତ ଏବେ ଟିକେ ଯିବା ବଜାର। ଚୁଟି ଗୁଡ଼ା ପୁରା ବଢ଼ିଗଲାଣି ବହୁତ ବଡ଼। ତ କେଉଁଠିକି ଯିବା ଜଣା ନାହିଁ। ଗାଡ଼ି ଫାଡ଼ି ଏବେ ପୂଜା ହେଉଛି, ତ ଗାଡ଼ି ନେଇକି ଯାଇ ହେବନି। ଏବେ ନେଇକି ଯିବି ସାଇକେଲ, ଝିଅର ସାଇକେଲ। ଯିବା, ଚୁଟି କାଟିକି ଟିକେ ଆସିବା। ପୁରା ବଢ଼ିଗଲାଣି ସବୁ ଏଗୁଡ଼ା। ପୁରା ଭୁବନେଶ୍ୱର ଭଳିଆ ଜମା ଘରୁ ବାହାରୁନି, ଘରେ ବସିକି ଖେଳୁଛି ନାନା ହେରିକାଙ୍କ ସହିତ। ପାଗ ପୁରା ଖରା ଅଛି, କିନ୍ତୁ ଟୋକା ଆମର ଜମା ଘରୁ ବାହାରୁନି, ଖାଲି ଖେଳୁଛି। ନାନା କୁଆଡ଼େ ଗଲୁ, ଆସେ ଯିବି କାଖା। ଯେମିତି ଭୁବନେଶ୍ୱରରେ ଘରେ ଟିକେ ବାହାରିଲେ କାଖା, ତ ଏଇଠି ବି ସେ ଚଲେଇଛି କାଖା। ଏଇ ତା ନାନା ପାଖରେ କାଖା। ବାବା, ଚପଲ ପିନ୍ଧ, ଆମେ ଯିବା ବୁଲିବାକୁ, ବଜାର ଯିବା। ନା, ସେମିତି ନାହିଁ, ଦେଖିଲୁ ନା ଝିଅ, ଚପଲ ନ ପିନ୍ଧିଲେ ଇଏ ହେବନି। ଆଉ କାଖ ହେଲେ ପୁରା ଗୋଡ଼ ଛୋଟ ହେଇଯିବ, ଜାଣିଥା। କାଖ ହେବୁ ମାନେ ଛୋଟ ହେଇଯିବ ଗୋଡ଼। ହଁ, କ'ଣ? ଓହୋ, ଲେମ୍ବୁ ଚାପିଲୁଣି? ତୋତେ କିଏ କହିଲା ଲେମ୍ବୁ ଚାପା ଯିବ? ମାମା କହିଲା। ତ ଗାଡ଼ିରେ ଲେମ୍ବୁ ଚେପା ହେବ ଯେଉଁ ପୂଜା ହେଉଛି, ତ ସେଇଟାକୁ ସେ କହୁଛି କି ଲେମ୍ବୁ ଚାପିଲୁଣି। ତୁ ଆସୁନୁ, ଗାଡ଼ି ଚଲେଇକି ଚାପିବୁ। ତୋ ସାଇକେଲ ଯେଉଁ ଅଛି, ତୋର ଯେଉଁ କୁନି ସାଇକେଲଟା ଅଛି, ଆଉ ଚାପିବୁ? କ'ଣ ବାବା ଚାପିବ? ଆଉ ତୁ ଦେଖିବୁ? ତୁ ଖାଲି ଦେଖୁଥା। ଚପଲ ପିନ୍ଧି ସାରିଲୁଣି? ନାଇଁ ନାଇଁ, ଚାଲି ଚାଲିଆ, ଚାଲି ଚାଲିଆ। ନାନୀ, ତୁ ପଳେଇ ଆଇଲୁ। ଆ ପଳେଇଆ ଝିଅ, ପଳେଇଆ। ସବୁବେଳେ ଗୋଟେ ଏମିତି ଗେଲ ହେଉଛି ନା। ହଁ, ଝୁଲି ଝୁଲିକା, ଝୁଲି ଝୁଲିକା ଚାଲ। ସେ ନ ଯାଉ, ସେ ନ। ଦେଖନ୍ତୁ, ପିଲାଟା ଆସୁନି, କାନ୍ଦିକି ଯାଇକି ମା ଓଢ଼ଣୀ ପଛଆଡ଼େ ଲୁଚୁଛି। ଏ ଗଧିଆ ପିଲା ଓଢ଼ଣୀ ପଛରେ ଲୁଚୁଛି ରେ। ଓଡ଼ ଆ, ଯିବା ଯିବା, ଚାଲ ବାବା, ଚାଲ ଯା। ଦେଖ, ଚାଲିକି ଆସିଲେ ଆମେ ଯିବା ସେଇଠି ମାଛ ଧରିବା କେନାଲ ବନ୍ଧରେ। ଯିବୁ କି? ବା ଆଣିଥିଲେ ପୁରା ବଡ଼ ବାଳିଆ ମାଛ। ଦେଖିବୁ କି? ଫଟୋ ଅଛି, ନାନା ରଖୁଛି। ଯିବୁ? ହଁ। ହେଇ, ପୁଣି କାନ୍ଦିଲା।
ଏଇ ଯିବା, ହେଇ ଦେଖ, ହେଇଲୋ, ଗାଡ଼ି ଲେମ୍ବୁ ଚୋପା ଆମେ ଝୁଲି।
ଏ କାନ୍ଦୁଛି ବେ, କାନ୍ଦୁଛି ବେ। ଏଇ କାନ୍ଦ ବନ୍ଦ। କ'ଣ ଏଇଟା ହେଇଛି? ଏଇଟା କ'ଣ? କ'ଣ ଲୋ ଏଇଟା? ବିଷ ଗୁଡ଼ା ଦେଖୁଛୁ ତ? ହଁ, ପାତାଳ ଗୋଡ଼ ପରା। ହଁ, ପୁଅ ଚାଲୁନି, ତାକୁ ଏମିତି ଦୌଡ଼ା ଦୌଡ଼ି କରି ନିଆହେଉଛି। ମାଛ ଧରିବାକୁ ଏବେ ତା ନାନା ସହିତ ପୋଖରୀ ପାଖକୁ ଯାଉଛି ଚାଲି ଚାଲିକା। ଖାଲି ମିଛରେ ପାଣି ଟିକେ ହଲିଗଲା ବେଳକୁ କହୁଛି ମାଛ ଏଇଠି। କାଲି ଆଇଲା। ହଁ, ଭଲ ଅଛି ନା? ହଁ।
ସବୁଦିନ ଯାହା ଦୁଃଖ, ଆଜି ବି ସେଇ ଦୁଃଖ। ଆମର ଦୁଃଖ ଯାଉଛି।
ପୁଅ ପଳେଇଲାଣି ପୁରା ପୋଖରୀ ପାଖକୁ। ସେଠି ଯାଇକି ସେ ମାଛ ଦେଖୁଛି। ତା ନାନାକୁ ଧରିକି ଚାଲିଲାଣି। ନାନା ଚାଲ ଦେଖିବା ଆମେ ଏଇଠି ମାଛ। ସେଠି ଦେଖୁଛି, ଦେଖନ୍ତୁ କେମିତି। ବାପ, ଏଇ ଦେଖୁଛୁ ନା, ପାଣି ବହୁତ ହେଇଗଲାଣି ବାବା, ବେଶୀ ଭିତରକୁ ଯାଆନା। ଆମର ଏଇଠି ପୁରା ପୋଖରୀ ଭିତରେ ଦଳ ଗୁଡ଼ା ପୁରା ମାତିଗଲାଣି। ଆଗରୁ ବହୁତ କମ୍ ଥିଲା, ଅଧିକ ବାଟ ଯାଇପାରୁଥିଲେ। ଏବେ ପୁରା ବଡ଼ ବଡ଼ ହେଇଗଲାଣି ବର୍ଷା ଦିନେ କେମିତିଆ ହେଲେ। ଏଇଠି ତ ସଲେରି ପୋକ ଗୁଡ଼ା, ଏଇ ସଲେରି ଚଢ଼େଇ ଆସୁଥିବେ ବଡ଼ ବଡ଼। ପୁରା ଦଳବର୍ତ୍ତୀ ଘର। କ'ଣ ଲୋ ବାବା?
କାଇଁ? ହଁ,
ଗୋଟେ ଫଟୋ।
ଗୋଟେ ଫଟୋ ଉଠେଇବି? ହଁ ନା ଲୋ, ହଁ ନା ଲୋ। ହଁ, ଫଟୋ ଉଠେଇବି? ହଁ ନା, ଏଇଠି ର ଉଠେଇବା। କାଇଁ ଦେଖାଉନି ତ, ଡରିକି ପଳେଇଲା। ଆଉ ତୁ ଆସୁନଥିଲୁ, ତୁ ଏବେ ଆସୁନଥିଲୁ ଯୋଉ ପୁଣି।
ବଡ ମାଛ ହବ ସେଇଠି।
ଦେଖିଲୁ ବାବା, ଚେଙ୍ଗ ମାଛ ସେଇଠି, ଚେଙ୍ଗ ମାଛ ସେଇଠି।
ଦେଖାଉଛି।
ସେଇଟା ପରା ଚେଙ୍ଗ ମାଛଟା।
ହାଇ ସେଇଠି, ହାଇ ସେଇଟା।
ହେଇ ଦେଖିଲୁ ପାଣି କେମିତି ଗଲା? ଝିଅ ଗଲୁ ତା ପାଖକୁ। ହେଇ ପଳେଇଲା ଲୋ, ପଳେଇଲା, ହେଇ ପଳେଇଲା, ହେଇ ଯାଉଛି ଚେଙ୍ଗ, ଚେଙ୍ଗ, ଏଇ ଚେଙ୍ଗ ମାଛ ସେଟା ଗୋଟେ ଭିତରେ ଦେଖ। ମୁଁ ମୋବାଇଲରେ ଉଠେଇ ଦେଇଛି, ଦେଖିପାରିବ ତୁ। ଏଇ ପଳେଇଲା, କୁଆଡ଼େ ପଳେଇଲା? ତ ଘରୁ ଡକା ପଡ଼ିଲାଣି, ଆସି ଗାଡ଼ି ପଡ଼ିଲାଣି, ଲେମ୍ବୁ ଚପେଇବାର ଅଛି ଗାଡ଼ି ଦେହର। ତ ପୁଅ କହୁଛି ଆସ ଆସ, କମନ୍ କମନ୍। ନାନାକୁ ତାର ପଛଆଡ଼େ ଡାକୁଛି। ଝିଅର ସାଇକେଲ ଧରିକି ବାହାରିଲି ମୁଁ ବଜାର ଯିବା। ବହୁତ ଦିନ ପରେ ସାଇକେଲ ଚଲା ହେବ, ଗୋଡ଼ କାଟିବ ବାଟିବ ଲାଗିଲାଣି ପୁରା। ଆଉ ପୁଣି ସେ ପୁଣି ଲେଡି ସାଇକେଲ। ତ ସାଇକେଲ ଧରିକି ପେଲି ପେଲି ଚାଲିଛି ମୁଁ, କାଟିଲାଣି ଗୋଡ଼ ଏବେଠୁ 5 ହାତ ଚାଲିଲା ବେଳକୁ। ବଜାର ଯିବି ସେଠି ପୁଣି। ଆକ୍ଚୁଆଲି ଜିନିଷ ହେଲା କି ବଜାରରେ ମୁଁ ବହୁତ ଦିନ ହେଲା ଚୁଟି ଫୁଟି କାଟିନି, ତ କାହା ପାଖକୁ ଯିବି ସେଇଟା ମୋର ଗୋଟେ ଟେନସନ୍। ବାପାଙ୍କୁ ପଚାରୁଥିଲି, ତ କାଳିଆ ବୋଲି ଜଣେ ଅଛନ୍ତି, ତାଙ୍କ ପାଖକୁ ଯାଉଛି କାଟିବାକୁ। ପପନକୁ ଏବେ ଫୋନ୍ କରିଥିଲି କି ପପନ କେଉଁଥିରେ ଯିବି, କେଉଁଠି କାଟିବି ବୋଲି। ତ କହିଲେ ଆସେ, ମାନସ କିଏ ଗୋଟେ ଅଛି, ତ ତା ପାଖକୁ ଯାଇ କାଟିକି ଆସିବା। ଗୋଡ଼ ପୁରା କାଟିଲାଣି। ଜଷ୍ଟ ଜଷ୍ଟ ମାତ୍ର ଆମ ଘରଠୁ 40-50 ମିଟର ହେଇଥିବ। ଉଠାଣିଟା ଥିଲା ନା, ସେଥିପାଇଁ କାଟୁଛି ପୁରା। ଘର ଗାଁ ରାସ୍ତାରେ ପୁରା ସାଇକେଲ ଚାଲି ଚାଲି ଚାଲିଛି, ମଜା ଅଲଗା। ଏବେ ଗାଁ ରାସ୍ତାରୁ ପଳେଇ ଆସିଛି ଇଏ ରାସ୍ତାକୁ, ଆମ ପିଚୁ ରାସ୍ତା, ମେନ୍ ବଜାର ରାସ୍ତା। ଦୁଇଟା ବଡ଼ ବଡ଼ ଉଠାଣି ପଡ଼ିଲା, ପୁରା ଗୋଡ଼ ହାତ ଧରିଗଲାଣି। ଜମା ଏକ୍ସରସାଇଜ ଫେକ୍ସରସାଇଜ କିଛି ହେଉନି, ତ ବହୁତ ପେନ୍ ହେଉଛି। ପପନକୁ ଧରିକି ପହଞ୍ଚି ଯାଇଛି ମୋ ଦୋକାନ ପାଖରେ। ଗାଡ଼ି ଆଉଛି ପଛଆଡ଼େ। ସାଇକେଲ ବେଲି ବେଲି ପୁରା ହାଲତ ଖରାପ ହେଇଗଲାଣି ଭାଇ। ଏମିତି ହେଲେ ବଞ୍ଚିପାରିବେନି ମଣିଷ। ମୋତେ ଉଠେଇକି ନେଇକି ଯାଉଛି ମାନସ ଜେଣ୍ଟସ୍ ପାର୍ଲର। ପପନ ଉଠେଇ ଯାଉଛି, ଯିବା ସେଇଠି ଗାଡ଼ି ରଖି। ହଁ, ସେ ଦୋକାନରେ ତ ବହୁତ ଭିଡ଼ ଥିଲା, ପାଖାପାଖି 5 ଜଣ କ୍ୟୁରେ ଥିଲେ, ତ ପଳେଇ ଆଇଲେ ଚାଲି ଚାଲିକି। ବଜାର ଆମର ପୁରା ବଢ଼ିଗଲାଣି। ଏପଟେ ଦୋକାନ ଫୋକାନ ନଥିଲା, ଏପଟେ ଦୋକାନ ପୁରା ହେଇଗଲାଣି। ଯିବା, ପପନ କହୁଛି ଆଉ ଗୋଟେ ଦୋକାନ ଅଛି, ତ ଆଉ ଗୋଟେ ଦୋକାନ ଯାଇ କାଟିକି ଆସିବା। ଚୁଟି ଗୁଡ଼ା ପୁରା ବଢ଼ିଗଲାଣି, ଅବାଗିଆ ଦେଖାଯାଉଛି ପୁରା। ତ କାଟି ଦେଇକି ଆସିଲି ଚୁଟି। ସାଇକେଲ ପେଲି ପେଲି ପୁଣି ଚାଲିଛି, ଘରକୁ ଯିବା। 50 ଟଙ୍କାରେ ମସ୍ତ କଟାଇନି ଚୁଟି, ମସ୍ତ। ସେଇଠି ଅଯଥାରେ 100-150 ଟଙ୍କା ଦେଇକି ଭୁବନେଶ୍ୱରରେ କଟା ହେଉଛି। ଗାଁରେ ପୁରା ମସ୍ତ, ପୁଣି ଏସିରେ ବସିକି ଆସିଲା ମଣିଷ। ବଢ଼ିଆ। ଏଇଠି ପୁରା ପାଗ ପୁରା ଅଲଗା ପ୍ରକାର ଦେଇଛି। ମେଘ ଦେଖୁଛନ୍ତି ପଛଆଡ଼େ କେମିତି ଦେଖାହେଉଛି। ଏବେ ଦେଖନ୍ତୁ ସାଇକେଲ ରାସ୍ତାରେ କେମିତି ଯାଉଛି, ସାଇକେଲ ବି ନିଅନ୍ତୁ।
मैं जैसे मर गई कैसे कहूँ मैं, दर्द में मेरे क्या है सनम। मैं जैसे मर गई कैसे कहूँ मैं, दर्द में मेरे क्या है सनम।
सोचा था मैंने तुम आ रही थी, आंखें मिला के तुम मुझे क्या कहोगी। सोचा था मैंने तुम आ रही थी, आंखें मिला के तुम मुझे क्या कहोगी। सोचा था मैंने तुम आ रही थी, आंखें मिला के तुम।
ତ ଆସିକି ଗାଧେଇ ପାଧେଇ ସାରିଲୁଣି। ଏବେ ଗୋଟେ ନିମନ୍ତ୍ରଣ ଅଛି, ଭୋଜି ନିମନ୍ତ୍ରଣ। ଯେହେତୁ ଆଜି ପୂଜା ଅଛି, ବିଶ୍ୱକର୍ମା ପୂଜା କରୁଛନ୍ତି, ତ ସେମାନେ ନିମନ୍ତ୍ରଣ କରିଛନ୍ତି। ଏବେ ଯିବୁ ଦାଦା, ମୁଁ, ତପନ ଭାଇ, ଲିଟୁ।
ଯିବୁ ଗାଁ ଭୋଜି ଖାଇକି ଆସିବୁ। ଆଉ ଯିବା କଥା, ଏ ତ ଚିହ୍ନୁନାହାନ୍ତି, ନହେଲେ ସେପଟେ ପୁରା ରହିଯାଇଛି। ଏତେ ଦିନ ହେଲା ଘରୁ ବାହାରି ହେଲାଣି। ତ ଏବେ ଯିଏ ଯେଉଁଠି ଡାକୁଛି ମୁଁ ପଳଉଛି ପୁରା, ଯାଇକି ଖାଇଦେଇକି ଆସୁଛି। ଭୋଜିରେ ତ ମିଳିବ ବଢ଼ିଆ ଖାଇବା, ତ ଯିବା। ଆଉ ତପନ ଭାଇକି ଡାକିଛି, ତପନ ଏବେ ବାହାରୁଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଦାଦା ବାହାରି ସାରିଲେଣି, ଲିଟୁ ବାହାରି ସାରିଲେଣି। ତ ଭାଇ ବାହାରିକି ଆସିଲେ ଯିବୁ ଆମେ ସମସ୍ତେ ମିଶିକି। ଆଉ ହେଲା ନା ରେଡ଼ି? ହଁ, ରେଡ଼ି ହେଲା? ରେଡ଼ି? ଏ ଆସ, ଭୋକ ହେଲାଣି। ଯିବୁ ତୁ? ଯିବୁ ନା କାଜଲ? ହଁ, ତୁ କ'ଣ ଖାଇବୁ? ତୋତେ ବା ଜ୍ୱର ଛାଡ଼ିନି, ତୋତେ ଜ୍ୱର ଛାଡ଼ିନି ପରା। ତୁ ଆଜି ନ ଖାଇବା ଗଲେ ହେବନି? ହଁ, ବେଙ୍ଗ, ତୁ ବେଙ୍ଗ ଖାଇଦେ, ଆମେ ଯାଉଛୁ ଯିବା ଖାଇବାକୁ। କ'ଣ କହୁଛୁ? ହଁ, ତୁ ଘରେ ଖା, ବେଙ୍ଗ ଖା, ଆମେ ଯାଉଛେ। ଆଉ ହଁ, ହୁଁ, ଚାଲ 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 ଚାଲ, ଯିବା ଚାଲ। ବାହାରିଲେ ଭାଇ ତାର ବାହାରିଲା ଏବେ। ଲିଟୁ ରେଡ଼ି, ଲିଟୁ ପୁରା ଆସିଗଲାଣି। ଚାଲ ଯିବା, ଚାଲ ଖାଇବାକୁ। କାଜଲ କହୁଛି ମୁଁ ଏଇଟା ପିନ୍ଧିବିନି। ତୁ କି କୋଉଠିକି ଯିବୁ କିଲୋ, ଏଇଟା ପିନ୍ଧିବୁନି? ହଁ, ଚାଲେ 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 ଚାଲ। ଚୁଟିଟା ପୁରା ସେ ମସ୍ତ କାଟିଛି, ଭଲ ଅଛି। 50 ଟଙ୍କା ପୁରା ଅଲଗା ପ୍ରକାର ହେଇଛି। ଭାଇ ଆସ, ଦାଦା ବାହାରିକି ରହିଲେଣି, ତ ଆମେ ଚାଲିଲୁ ଖାଇବାକୁ।